Coffee Shop, Coffee Shop, ପ୍ରେମର ଆରମ୍ଭ, a film by Sudhanshu Mohan Sahu and produced by Ashish Kumar Sinha. ଟିକେ ଜୋରଦାର ତାଳି ହେଇଯାଉ। And Rose. So many, many congratulations, the whole team.
ତାଙ୍କର ବି ଏଇ ଯେଉଁ ସ୍କ୍ରିପ୍ଟ ଆଉ ଏଇ ଫିଲ୍ମ କଫି ସପ୍ରେ ହିଁ ଆରମ୍ଭ ହେଇଥିଲା। ମୁଁ ବି ଏଇ କାହାଣୀଟିକୁ କଫି ସପ୍ରେ ହିଁ ଶୁଣିଥିଲି। ଆଉ ଯେମିତିକି ପ୍ରିୟ ଭାଇ ଏକ୍ସପ୍ଲେନ୍ କରୁଥିଲେ ସେଇ ଟାଇମ୍ରେ, ମୁଁ ଆକ୍ଚୁଆଲି ଗୋଟେ ସେକେଣ୍ଡ ପାଇଁ ବି ମୁଁ କହୁଛି, ହଁ, ତାପରେ it was so interesting that ମୁଁ ଅଲରେଡ଼ି ସିନେମା ଦେଖୁଥିଲି, ମୁଁ ସବୁ ଇମାଜିନ୍ କରିସାରିଥିଲି।
ମାନେ ସିନେମା ଆପଣ ଅଲରେଡି ଦେଖି ସାରିଥିଲେ?
ଆଉ ଏତେ ଏଣ୍ଟରଟେନିଂ, ଏତେ interesting story plot, I think ଗୋଟେ ବହୁତ ନୂଆ ମୋଡ଼ ନେଇକି ଆସିବ। ଲୋକମାନେ ବହୁତ ବଢ଼ିଆ ସେ ଏନ୍ଜୟ କରିବେ ଆଉ କାଫି ଏଣ୍ଟରଟେନମେଣ୍ଟ ମିଳିବ ସେ ସିନେମାରୁ। ପ୍ରଥମେ ସମସ୍ତଙ୍କୁ ନମସ୍କାର। ବହୁତ ଦିନ ପରେ ତ ଦେଖିବେନି, ଏବେ ହିଁ ରିସେଣ୍ଟଲି ଗୋଟେ ଫିଲ୍ମ ଆସିଥିଲା, ଏବେ ବାହାରେ ବି କାମ ଆସୁଛି। ବଟ୍ ଡେଫିନେଟଲି କଫି ସପ୍ ଗୋଟେ ବହୁତ ହି ନିଆରା ଫିଲ୍ମ। ସମସ୍ତେ ତାଙ୍କ ଫିଲ୍ମ ବିଷୟରେ କୁହନ୍ତି କି ଆମ ଫିଲ୍ମ ଏମିତି, ଆମ ଫିଲ୍ମ ସେମିତି, ବଟ୍ ଜେନ୍ୟୁନଲି ଗୋଟେ entertainment packed film Coffee Shop। ଆଉ ଗୋଟେ ବହୁତ ସୁଇଟ୍ ଲଭ ଷ୍ଟୋରି, ଆଉ ତା ଭିତରେ ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି, ବହୁତ ମଜା ଅଛି ଆଉ ବହୁତ ଗୋଟେ ପ୍ଲଟ୍ ଟ୍ୱିଷ୍ଟ ଅଛି। ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର। ଆଉ ମୋର ଡ୍ରିମ୍ ଡାଇରେକ୍ଟର ସୁଧାଂଶୁ ଅଙ୍କଲ, ତାଙ୍କ ସାଙ୍ଗରେ କାମ କରିବାର ବହୁତ ଦିନର ଇଚ୍ଛା ଥିଲା। ଆଉ ଆମର ପ୍ରଡ୍ୟୁସର ସାର୍ ଯିଏ ସିଏ ଏବଂ ଆମର କ୍ୟାମେରାମ୍ୟାନ୍ DOP ଯିଏ ଅଛନ୍ତି ଅଭିଜିତ ଦାଦା, ମୋର co actor Abhishek Giri, he is a fantastic actor. ଆଉ ମୋତେ ଲାଗୁଛି ଆଜିକାଲି ଯେଉଁ ଯୁଗରେ ଆଉ ଯେଉଁ ଫିଲ୍ମ ମେକିଂରେ ଆମେମାନେ କାମ କରୁଛେ, ତା ପାଇଁ ଗୋଟେ ଭଲ ଆକ୍ଟର ହେବା ବହୁତ ଇମ୍ପର୍ଟାଣ୍ଟ। ଆଉ ଲୁକ୍ସ ସବୁ ପରେ, but Abhishek Giri is definitely a very very good actor. ଆଉ ମୁଁ ଆଶା କରୁଛି ସମସ୍ତେ ମୋତେ ସେମିତି ଭଲ ପାଇବା ଦିଅନ୍ତୁ ଯେମିତି ଭଲ ପାଇବା ଦେଇଛନ୍ତି, ଆଉ ବହୁତ ସାରା କଫି ସପ୍ ଯାଇକି କଫି ପିଅନ୍ତୁ ଆଉ ଏଇ ଫିଲ୍ମ ବିଷୟରେ ବହୁତ ଚର୍ଚ୍ଚା କରନ୍ତୁ।
ଯୋଡ଼ି କେତେ ହିଟ୍ କରିବ ସେଇଟା ଆମ କାମ ଉପରେ ଡିପେଣ୍ଡ କରିବ ଆଉ ଦର୍ଶକ ବନ୍ଧୁ ଉପରେ ଡିପେଣ୍ଡ କରିବ କି ଏବେ କଣ୍ଟେଣ୍ଟର ଯେଉଁ ଯୁଗ ପଳେଇ ଆସିଲା, ତ ଏବେ ଲୋକମାନେ ନର୍ମାଲ ଏଣ୍ଟରଟେନମେଣ୍ଟ ଫ୍ୟାକ୍ଟରକୁ କେତେ ଇମ୍ପୋର୍ଟାନ୍ସ ଦେବେ କିମ୍ବା ଗୋଟେ ସିନେମାରେ କଣ୍ଟେଣ୍ଟକୁ କେତେ, ମାନେ ଡେଫିନେଟଲି କଣ୍ଟେଣ୍ଟକୁ ପ୍ରାୟୋରିଟି ଦିଆଯାଉଛି। ସେଥିପାଇଁ କଣ୍ଟେଣ୍ଟ ଭଲ ଥିବା ସିନେମା ଗୁଡ଼ିକ ଏବେ ରିସେଣ୍ଟ ଟାଇମ୍ରେ କେତେ ନାଁ କରିଛି ଆମେ ଦେଖିଛନ୍ତି, ଅଲରେଡ଼ି ଜାଣିଛନ୍ତି। ତ ଡେଫିନେଟଲି ମୁଁ ଏକ୍ସପେକ୍ଟ କରିବି କି ଆମ ଯୋଡ଼ି ତ ଗୋଟେ ପାରାଲେଲ୍ ଯାଉଥିବ, ବଟ୍ ମୁଖ୍ୟ ଜିନିଷ ହେଉଛି ଗୋଟେ ସିନେମାର କଣ୍ଟେଣ୍ଟ ଆଉ ଡିରେକ୍ଟର କେମିତି ଭିଜୁଆଲାଇଜ୍ କରୁଛନ୍ତି।
କଫି ସପ୍ ପ୍ରେମର ଆରମ୍ଭ ହେଉଛି ଆଜିକା ଜେନେରେସନର ମୁଭି। ଯେମିତି ଆଜିକାଲି ସାଧାରଣତଃ ସବୁ ଜିନିଷ କଫି ସପ୍ରେ ଆରମ୍ଭ ହେଉଛି, ଲଭ୍ଠୁ ଆରମ୍ଭ କରି ବିଜନେସ୍ ପର୍ଯ୍ୟନ୍ତ। କଫି ସପ୍ ଗୋଟେ ନେସେସରି ଜିନିଷ, ବର୍ତ୍ତମାନ ଅଙ୍ଗ ହେଇଯାଇଛି ପ୍ରତ୍ୟେକ ଯୁବପିଢ଼ିର। ତେଣୁକରି ସେଇଠୁ ଆମ ସିନେମାର ପ୍ରେମର ଆରମ୍ଭ ସେଇ କଫି ହଲ୍ରୁ। ଏମିତି ଗୋଟେ କନସେପ୍ଟ ଆମର, ଏମିତି ଲଭ ଷ୍ଟୋରି ଆଉ ହିରୋ ହିରୋଇନ୍ ବେସ୍ ଫିଲ୍ମ ପ୍ରାୟ। ତେଣୁକରି ଆମେ ଦୁଇ ଜଣ ଭଲ ଆକ୍ଟର ଆକ୍ଟ୍ରେସ୍ ନେଇଛୁ, ଯେଉଁଥିରେ କି ଫିଲ୍ମଟା ନିଶ୍ଚିତ ଭାବରେ ହୋଲ୍ଡ କରିପାରିବେ ଦର୍ଶକଙ୍କୁ ଲାଷ୍ଟ ପର୍ଯ୍ୟନ୍ତ, ଉତ୍କଣ୍ଠା ଏବଂ ହାର୍ଟକୁ ଟଚ୍ କରିପାରିବ କ୍ଷମତା ସେମାନଙ୍କର ଅଛି।
ସବୁ ପ୍ରକାରର କାମ କରିବାକୁ ଇଚ୍ଛା ମୋର। ତେବେ କଫି ଆଉ ଗୋଟେ ନୂଆ କଥା। ଭାଗ୍ୟ ଭଲ ସେମାନେ ତ କଫି ସପ୍ରେ ବସିକି ଡିସ୍କସନ୍ କରିଛନ୍ତି, ମୋ ସାଙ୍ଗେ ଯଦି ଷ୍ଟୋରି ଡିସ୍କସନ୍ ହେଇଥାନ୍ତା ମୁଁ କହିପାରୁନି କେଉଁ ଜାଗାରେ ବସେ ମୁଁ। ଗୋଟେ ଆକ୍ଚୁଆଲି କହିବାକୁ ଗଲେ କ'ଣ, ଗୋଟେ ସିନେମାରେ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ମୋର ରୋଲ୍, କିନ୍ତୁ ମୁଁ ନିଜ କାମକୁ ଭାରି ଅନେଷ୍ଟଲି କରେ ଏବଂ ଚେଷ୍ଟା କରୁଛି ଏଥର ମଧ୍ୟ ଭାରି ମେହନତ କରିକିରି ଭଲ ଗୀତ ଗୁଡ଼ିକ ଲୋକମାନଙ୍କ ସାମ୍ନାରେ ଆଣିବା ପାଇଁ। ତ ଏଥର ଟିକେ ସବଜେକ୍ଟ ହିସାବରେ ଆମେ ରୋମାଣ୍ଟିକ୍ ସଫ୍ଟ ଗୀତ ରଖିଛୁ। ତିନୋଟି ଗୀତ ଅଛି, ଡକ୍ଟର ନିର୍ମଳ ନାୟକଙ୍କର ଲେଖା, ସ୍ୱୟଂ, ତାରିକ ଆଉ ଅମୃତା, ଅନ୍ତରା ଏମାନେ ସବୁ ଗାଉଛନ୍ତି। ଆଣ୍ଡ ସଫ୍ଟ ଗୀତ ହେଇଛି, ତା ଭିତରେ ମଧ୍ୟ ଆପଣମାନେ କିନ୍ତୁ ଗୁଣଗୁଣେଇଲା ଭଳିଆ, ଝୁମିଲା ଭଳିଆ ଗୀତ ହେଇଛି।
ସବୁଠୁ ବଡ଼ କଥା ହେଲା ତମମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ଯାଏ ଅଛି ଏବଂ ଯାହା ବି କିଛି ଘଟିଛି, ଯେଉଁ ମିଡ଼ିଆ ବିନା ତ ମୁଁ ସବୁବେଳେ କହେ ସେମାନଙ୍କ ବିନା କେହି ଆଗେଇ ପାରିବେନି। କୌଣସି କଳାକାର ହେଉ, କୌଣସି ଇଣ୍ଡଷ୍ଟ୍ରି ହେଉ, ଚଳଚ୍ଚିତ୍ର ଶିଳ୍ପ ହେଉ, ଯାହା ବି ହେଉ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି, ସେଇମାନେ ହିଁ ଲୋକମାନଙ୍କ ପାଖରେ ଆମକୁ ନେଇକରି ପହଞ୍ଚାନ୍ତି। ସେଇମାନଙ୍କ ଯୋଗୁଁ ସଫଳତା ହାସଲ କରେ।